ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ହିନ୍ଦୁମାନଙ୍କର ଆରାଧ୍ୟ ଦେବୀ ତୁଳସୀ ବୃକ୍ଷର ଔଷଧୀୟ ଗୁଣ ଓ ତାନ୍ତ୍ରିକ ଗୁଣ ବିଷୟରେ। ତୁଳସୀର ତାନ୍ତ୍ରିକ ଗୁଣ ଦେଖିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନିଅନ୍ତୁ, କାହିଁକି ନା ଆମ ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଗରୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇଥିଲୁ ତୁଳସୀ ଅର୍କ ସେବନର ଉପକାର ବିଷୟରେ, କିନ୍ତୁ ଆଜି ଆମେ ଜଣାଉଛୁ ତୁଳସୀ ବୃକ୍ଷର ଔଷଧୀୟ ଗୁଣ ବାବଦରେ। ଫ୍ରେଣ୍ଡସ୍, ଏହା ଏକ କ୍ଷୁଦ୍ର ଗୁଳ୍ମଟି ହେଲେ ମଧ୍ୟ ଏତେ ଉପକାରୀ ଯେ ପ୍ରତ୍ୟେକ ଅଗଣାରେ ୟାକୁ ଜିଆଇ ରଖିଥାନ୍ତି। ଶାସ୍ତ୍ର ପୁରାଣରେ ତୁଳସୀର ମାହାତ୍ମ୍ୟ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତୁଳସୀ ହେଉଛି 6 ପ୍ରକାର: କ୍ଷୁଦ୍ର ତୁଳସୀ, ଗନ୍ଧ ତୁଳସୀ, ବିଲଗନ୍ଧ ତୁଳସୀ, କୃଷ୍ଣ ତୁଳସୀ, ବବରୀ ତୁଳସୀ। କିନ୍ତୁ ବେଶୀ ଔଷଧୀୟ ଗୁଣ ଥାଏ କୃଷ୍ଣ ତୁଳସୀରେ। ପ୍ରତିଦିନ ସକାଳୁ 5 ଗୋଟି ତୁଳସୀ ପତ୍ର ଚୋବାଇ ଖାଇଲେ କ୍ଷୁଧା ବୃଦ୍ଧି ହୁଏ, ଆଦୌ ଜ୍ୱର ହୁଏ ନାହିଁ। କୌଣସି ଲୋକକୁ ବୃଶ୍ଚିକ ଦଂଶନ ଯୋଗୁଁ ଅତ୍ୟନ୍ତ ଜ୍ୱଳା ଯନ୍ତ୍ରଣା ହେଉଥିଲେ ସଙ୍ଗେ ସଙ୍ଗେ ତୁଳସୀ ପତ୍ର ରସ ଦଶିନ୍ତ ସ୍ଥାନରେ ମାଲିସ କଲେ ଶୀଘ୍ର ଉପଶମ ମିଳିଥାଏ। ଏହି ରସରେ ଅଳ୍ପ ମହୁ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର ଯାବତୀୟ କାଶ ଶ୍ୱାସ ଭଲ ହୋଇଥାଏ। ଏହି ରସରେ ଗୋଲମରିଚ ଗୁଣ୍ଡ ମିଶାଇ 7 ପାନ ପର୍ଯ୍ୟନ୍ତ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ପୁରାତନ ଅଜୀର୍ଣ୍ଣ ଜ୍ୱର ହୋଇଥିଲେ ମଧ୍ୟ ସେସବୁ ଆରୋଗ୍ୟ ହୋଇଯାଇଥାଏ। ଏହି ରସରେ ଅଦା ରସ ମିଶାଇ ସେବନ କରାଇଲେ ବସନ୍ତ ରୋଗୀର ପୀଡ଼ା କମିଯାଇଥାଏ। କେବଳ ତୁଳସୀ ରସ 2 ଓଳି 15 ଦିନ ପର୍ଯ୍ୟନ୍ତ ଆପଣ ଯଦି ସେବନ କରୁଛନ୍ତି, ତାହେଲେ ଉପଦଂଶ, ପାରଦୋଷ, ବିକାର ଓ ଅମ୍ଳପିତ୍ତ ରୋଗ ଭଲ ହୁଏ। ତୁଳସୀ ପତ୍ର ରସ, ଘିଅ, ଗୋଲମରିଚ ଗୁଣ୍ଡକୁ ସମାନ ଭାଗରେ ମିଶାଇ 15 ଦିନ ପର୍ଯ୍ୟନ୍ତ ଯଦି ଆପଣ ସେବନ କରୁଛନ୍ତି, ବାତ ଜ୍ୱର, ରକ୍ତବାତ, ଆମବାତ, ଗଣ୍ଠିବାତ, ଉରୁବାତ ପ୍ରଭୃତି ରୋଗ ଭଲ ହୋଇଥାଏ ଏବଂ ଝାଡ଼ା ପରିଷ୍କାର ହୋଇଥାଏ। ତୁଳସୀ ମଞ୍ଜିକୁ ଆଣି 4 ପ୍ରହର ଜଳରେ ଭିଜାଇ ତା ସାଙ୍ଗରେ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ 7 ପାନ ପର୍ଯ୍ୟନ୍ତ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ସବୁ ପ୍ରକାର ମେହ ରୋଗ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ତୁଳସୀ ଗଛର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ଗଛରୁ ଝରି ପଡ଼ିଥିବା ତୁଳସୀ ପତ୍ରକୁ ଗୋଟେଇ ଆଣି ପିଲାଙ୍କ ମସ୍ତକରେ ଘଷି ଫୋପାଡ଼ି ଦେଲେ ଦୃଷ୍ଟିଦୋଷ କଟିଯାଇଥାଏ। ତୁଳସୀ ଗଛରେ ବସା କରିଥିବା ପୋକ, ଯାହାକୁ କହିଥାନ୍ତି କାଠିମୁଠିଆ, କୁ ଆଣି ସୁନା ରୂପା ଡେଉଁରିଆରେ ପୁରାଇ ବାହୁରେ ବାନ୍ଧିଲେ କୌଣସି ପ୍ରକାର ରୋଗ ସଂକ୍ରମଣ କରିପାରେ ନାହିଁ। କୌଣସି ପୂର୍ଣ୍ଣିମା ଯେବେ ଗୁରୁବାରରେ ପଡ଼ିଥାଏ, ସେଦିନ ଶ୍ଵେତ ତୁଳସୀ ଗଛ ମୂଳକୁ ଯାଇ ତାର ପୂର୍ବ ପାଖରୁ ଚେରଖଣ୍ଡି ଆଣି ନିଜର ଚଦରକାନିରେ ବାନ୍ଧି ଯୁଆଡ଼କୁ ଯିବେ, ଆପଣ ଯଶସ୍ୱୀ ହେବେ ଏବଂ ଆପଣଙ୍କର କୌଣସି ଭୟ ଜନ୍ମିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ଆମର ତୁଳସୀ ଗଛର ତାନ୍ତ୍ରିକ ଗୁଣ ଏବଂ ଚିକିତ୍ସା ବିଧି ବାବଦରେ। ତାହେଲେ ଯଦି ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି ବା ଲାଇକ୍ ନ କରିଛନ୍ତି ବା ସେୟାର ନ କରିଛନ୍ତି, ତାହେଲେ କରିନିଅନ୍ତୁ। କାହିଁକି ନା ସେୟାର କରି ଆପଣ ଅନ୍ୟମାନଙ୍କ ପାଇଁ ଏହି ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା ପାଇଁ ସୁଯୋଗ ଦିଅନ୍ତୁ। ନମସ୍କାର।